ଯୋଗ୍ୟତା, ଦକ୍ଷତା ଓ ଆଦର୍ଶକୁ ଆଧାର କରି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି ପ୍ରଧାନମନ୍ତ୍ରୀ ମ୍ୟୁଜିୟମ। ଦିଲ୍ଲୀର ତିନି ମୂର୍ତ୍ତି ଇଷ୍ଟେଟ୍ରେ ଏହି ମ୍ୟୁଜିୟମ ନିର୍ମାଣ ହୋଇଛି। ଏଥିରେ ସ୍ୱାଧୀନତା ପରର 14 ଜଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ଓ କର୍ମମୟ ଜୀବନ ସମ୍ପର୍କିତ ବିଭିନ୍ନ ତଥ୍ୟ ଉପସ୍ଥାପନ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଲକ୍ଷ୍ୟ ଓ କୃତି ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି ମ୍ୟୁଜିୟମଟି ନିର୍ମାଣ କରାଯାଇଥିବା ମୋଦି କହିଛନ୍ତି। 10,000 ସ୍କୋୟାର ମିଟର ଜମିରେ ତିଆରି ହୋଇଛି ପ୍ରଧାନମନ୍ତ୍ରୀ ମ୍ୟୁଜିୟମ। ଏହାର ନିର୍ମାଣରେ 271 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ନେହେରୁ ମେମୋରିଆଲ ମ୍ୟୁଜିୟମ ଓ ଲାଇବ୍ରେରୀ ନିକଟରେ ରହିଛି। ମ୍ୟୁଜିୟମର ଲୋଗୋକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯାଇଛି। ଏଥିରେ ଭାରତୀୟମାନେ ଧର୍ମଚକ୍ରକୁ ଧରିଥିବା ଦେଖିବାକୁ ମିଳିଛି। ମ୍ୟୁଜିୟମରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କଠାରୁ ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରଧାନମନ୍ତ୍ରୀ ବ୍ୟବହାର କରୁଥିବା ଅନେକ ଜିନିଷପତ୍ର, ପୁରସ୍କାର, ଉପହାର ପ୍ରଦର୍ଶିତ ହୋଇଛି। ଏହା ସହିତ ବିରଳ ଭାଷଣ, ଫଟୋ ଓ ଭିଡିଓ ମଧ୍ୟ ଉପଲବ୍ଧ ରହିଛି। ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।